ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ କେମିତି ଫୁଲ୍ ସ୍କୋର କରିପାରିବେ ଓଡ଼ିଆରେ ଏବଂ ଇଂରାଜୀର ପେସେଜରେ। ଯେମିତିକି ଆପଣ ଜାଣିଥିବେ ଯେ ଆପଣ କୌଣସି ବି ପରୀକ୍ଷା ଦିଅନ୍ତୁ ନା କାହିଁକି, OTET ପରୀକ୍ଷା ଆପଣ ଦିଅନ୍ତୁ କିମ୍ବା CTET ପରୀକ୍ଷା ଦିଅନ୍ତୁ କିମ୍ବା ଆପଣ OSSTET ପରୀକ୍ଷା ଆପଣ ଦିଅନ୍ତୁ କିମ୍ବା ଆପଣ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପରୀକ୍ଷା ଦିଅନ୍ତୁ କିମ୍ବା ଆପଣ B.Ed ପରୀକ୍ଷା ଦିଅନ୍ତୁ, ସବୁଥିରେ ଆପଣଙ୍କର ପେସେଜ ପଡ଼ିବ। ଆଉ ଅଳ୍ପ ମାର୍କର ନୁହେଁ। OTETରେ 20 ମାର୍କ, CTETରେ 20 ମାର୍କ, OSSTETରେ 20 ମାର୍କ, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରରେ 10 ମାର୍କ, ବିଏଡ଼୍ରେ ଆପଣଙ୍କର 10 ମାର୍କ ପଡ଼ିବ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ କେମିତି ଫୁଲ୍ ସ୍କୋର କରିବେ, ସିଙ୍ଗଲ ମାର୍କ ବି ଆପଣଙ୍କର କଟିବ ନାହିଁ। ଠିକ ଅଛି, ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ। ଓଡ଼ିଆରେ ବି ମୁଁ ଆପଣଙ୍କୁ ଦେଖେଇବି, ତା ସହିତ ଇଂରାଜୀରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ବୋଥ୍ ଆପଣଙ୍କୁ ପ୍ରାକ୍ଟିକାଲି ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ କରେଇକି ମୁଁ ଆପଣଙ୍କୁ ଦେଖେଇବି, ଯାହାଫଳରେ ଆପଣଙ୍କର ସ୍କୋର ଫୁଲ୍ ରହିବ। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ ଆଉ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ତା ପୂର୍ବରୁ କହିବା ପାଇଁ ଚାହିଁବି, ଯଦି ଆପଣ OTET ଆଉ CTETକୁ ବାଇ ଡିଫଲ୍ଟ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି ନା, ଏବେ ହିଁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ OTET planning video by Laxmidhar sir. ଏଇ ପ୍ଲାନିଂ ଭିଡ଼ିଓକୁ ଦେଖିଦିଅନ୍ତୁ, ଆପଣଙ୍କର ସ୍କୋର 110+ ରହିବ ବାଇ ଡିଫଲ୍ଟ। ସେମିତି ଯଦି ଆପଣ OSSTETରେ ଆପଣ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି, ତ OSSTET planning video by Laxmidhar sir ଦେଖିଦିଅନ୍ତୁ। ଆପଣ B.Ed 2023 ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ୟୁଟ୍ୟୁବରେ ସର୍ଚ୍ଚ କରିଦିଅନ୍ତୁ B.Ed planning video by Laxmidhar sir. ସେମିତି contractual high school teacher arts ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ CHT planning video by Laxmidhar sir. Junior teacher ପାଇଁ ପ୍ରିପାରେସନ୍ ହେଉଛନ୍ତି, junior teacher planning video by Laxmidhar sir ଦେଖିଦିଅନ୍ତୁ, ବାଇ ଡିଫଲ୍ଟ ଆପଣ କ୍ୱାଲିଫାଇ କରିବେ। ଏବଂ ଯଦି ଆପଣଙ୍କୁ ସବୁ ଜିନିଷ ଗୁଡ଼ା ପୁରା ସିଷ୍ଟମେଟିକାଲି ଅର୍ଡରରେ ସିଲାବସ୍ ୱାଇଜ୍ ଆପଣଙ୍କୁ ଦରକାର, ଦେନ୍ ଆପଣ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ। ମାସକୁ ନୁହେଁ, ପୁରା ଗୋଟିଏ ବର୍ଷ ପାଇଁ କେବଳ ପଡ଼ିବ 399। ଠିକ ଅଛି, ଯେଉଁଥିରେ ବାଇ ଡିଫଲ୍ଟ ଆପଣ କ୍ୱାଲିଫାଇ କରିବେ, ସିଲାବସ୍ ଫୁଲ୍ କଭରେଜ ଆପଣଙ୍କର ହେଇଯିବ, ସିଲାବସ୍ ୱାଇଜ୍ ନୋଟ୍ସ ପାଇଯିବେ, syllabus wise mock test, full mock test ଆପଣ ପାଇଯିବେ। ଠିକ ଅଛି, ଚାଲନ୍ତୁ ତାହେଲେ କାଳ ବିଳମ୍ବ ନ କରିକି ଆମେ ଆରମ୍ଭ କରିବା। ଦେଖନ୍ତୁ, ଯେତେବେଳେ ଆପଣ ପରୀକ୍ଷା ଦେବା ପାଇଁ ଯିବେ, ଅଫଲାଇନ୍ ପରୀକ୍ଷା ହେବ ଆପଣଙ୍କର OTET ଏବଂ ଆପଣଙ୍କର OSSTET, B.Ed ବି ଆପଣଙ୍କର ଅଫଲାଇନ୍, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଆପଣଙ୍କର ହୁଏତ ଅନଲାଇନ୍ ଆପଣଙ୍କର ହେଇପାରେ ଏଥର। ଆଉ ଆପଣଙ୍କର ଯେଉଁ ରହିଲା ଆପଣଙ୍କର ଜୁନିୟର ଟିଚର ବି ଆପଣଙ୍କର ଅନଲାଇନ୍ ପରୀକ୍ଷା ଆପଣଙ୍କର, ଆଉ CTET ତ ଅନଲାଇନ୍। ଠିକ ଅଛି, ତ ଆପଣଙ୍କର ଜାଣିଛନ୍ତି ଯେ ଖାଲି ବିଏଡ୍ରେ ଖାଲି ଆପଣଙ୍କର ଇଂରାଜୀରେ ଆପଣଙ୍କର ପଡ଼ିବ ପେସେଜ, ବଟ୍ ବାକି ସବୁଥିରେ ଆପଣଙ୍କର ଓଡ଼ିଆରେ ବି ଆପଣଙ୍କର ପଡ଼ିବ। ଏବେ ଦେଖନ୍ତୁ, ଯେତେବେଳେ ଆପଣ ପେସେଜକୁ କରିବେ ନା, ସେତେବେଳେ କ'ଣ କରିବେ, ଆଗ ଟିକେ ଏଇ ଯେଉଁ ପେସେଜଟାକୁ ପଢ଼ିଦେବା ପାଇଁ ଟ୍ରାଏ କରିବେ। ଯଦି ଆପଣଙ୍କର ସମୟ ହୁଏ, ଦେନ୍ ଆପଣ ପେସେଜଟାକୁ ଟିକେ ପଢ଼ିଦେବେ। ବଟ୍ ଯଦି ଆପଣ ପେସେଜକୁ ପଢ଼ିବା ପାଇଁ ଚାହୁଁନାହାନ୍ତି, ନୋ ପ୍ରୋବ୍ଲେମ୍, ଡାଇରେକ୍ଟଲି ଆପଣ କ'ଣ କରିବେ ନା କ୍ୱେଶ୍ଚନକୁ ଯିବେ। ଥରେ ପଢ଼ିଦେଲେ ଭଲ, ଥରେ ପଢ଼ିବେ, ଦୁଇଥର ପଢ଼ିବା ଦରକାର ନାହିଁ। ପେସେଜକୁ ଥରେ ଖାଲି ପଢ଼ିବେ, ନହେଲେ ଡାଇରେକ୍ଟଲି କ୍ୱେଶ୍ଚନକୁ ଯିବେ। କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଛି, ରାଜପ୍ରାସାଦରେ ଇତର ଲୋକ କାହିଁକି ନିଯୁକ୍ତି ହେଉଥିଲେ? ଡାଇରେକ୍ଟଲି ଆପଣ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ମାନେ ପ୍ରଥମ ପଟୁ ଆପଣଙ୍କୁ ପଚାରିଥିବ, ଇତର ଲୋକ କାହିଁକି ନିଯୁକ୍ତି ହେଉଥିଲେ? ଦେଖନ୍ତୁ ଏଇ ଇତର ଲୋକ ୱାର୍ଡଟା, ରାଜପ୍ରାସାଦର ପରିଚର୍ଯା ପାଇଁ କେତେକ ଇତର ଲୋକଙ୍କୁ ବାଧ୍ୟ ହୋଇ ଭୃତ୍ୟ ରୂପେ ନିଯୁକ୍ତି ରଖାଯାଏ। ତାହେଲେ କୋଉଥିପାଇଁ ଭୃତ୍ୟ ମାନେ କୋଉଥିପାଇଁ ଆପଣ ବୁଝିପାରୁଛନ୍ତି? ଚାକର ଆକାରରେ ବା ଆପଣ କହିପାରନ୍ତି ସେବା ପାଇଁ। ତାହେଲେ ଦେଖିପାରୁଛନ୍ତି ନା, ସେବା ପାଇଁ ଆପଣଙ୍କର ଅପସନରେ ଅଛି, ସେବା ପାଇଁ ଆପଣ କରିଦେବେ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଚାଲନ୍ତୁ। କ'ଣ ପଚାରିଛି? ଆମ ପ୍ରାଚୀନ ସାହିତ୍ୟରେ ଇତର ଲୋକଙ୍କୁ କବିମାନେ ସ୍ଥାନ ଦେଉଥିଲେ କାହିଁକି? ଏବେ ୱାର୍ଡଟା ଦେଖନ୍ତୁ ଯେ ଇତର ଲୋକମାନଙ୍କୁ କବିମାନେ, ଏଇ ୱାର୍ଡଟା କୋଉଠି ଅଛି ଦେଖନ୍ତୁ। ସେହିପରି ଆମ ପ୍ରାଚୀନ କବି ଓ ମହାକବିମାନେ ହୁଏତ ବାଧ୍ୟ ହୋଇ ସାଧାରଣ ଇତର ଲୋକମାନଙ୍କୁ ସେମାନଙ୍କ କାବ୍ୟ ଓ ନାଟକ ମାନଙ୍କରେ କିଞ୍ଚିତ ସ୍ଥାନ ଦଉଥିଲେ। ଲେଖା ହେଇଛି ନା? କେମିତି? ବାଧ୍ୟ ହୋଇ। ତ ଆପଣ ଦେଖନ୍ତୁ କୋଉଠି ବାଧ୍ୟ ଲେଖା ହେଇଛି, ବାଧ୍ୟ ବାଧକତା ଯୋଗୁଁ ଲେଖା ହେଇଛି। ଆରାମସେ, କିଛି ପ୍ରୋବ୍ଲେମ ନାହିଁ। ଏବେ ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ। ଅତୀତର ନାଟକରେ ରାଜକୁମାର ଓ ରାଜକନ୍ୟାମାନେ କଥିତ ଭାଷାରେ କାହିଁକି କଥାବାର୍ତ୍ତା କରୁନଥିଲେ? ତାହେଲେ ଦେଖନ୍ତୁ, ଏଇ ଯୋଉ ରାଜକୁମାର ଓ ରାଜକନ୍ୟାମାନେ କଥିତ ଭାଷାରେ କାହିଁକି କଥାବାର୍ତ୍ତା କରୁନଥିଲେ, ଏଇ ୱାର୍ଡଟାକୁ ଦେଖିବା ଆସ। ରାଜକୁମାର ଓ ରାଜକନ୍ୟାମାନେ, ଦେଖ ଏଠି ଲେଖା ହେଇଛି, ନାଟକର ନାୟକ ନାୟିକା ସେତେବେଳେ ରାଜା ରାଣୀ, ରାଜକୁମାର ଓ ରାଜକନ୍ୟାଙ୍କ ବ୍ୟତୀତ ଆଉ କେହି କବି କଳ୍ପନାର ନାୟକ ଓ ନାୟିକା ହୋଇପାରିନଥିଲେ। ଶୁଦ୍ଧ କାବ୍ୟାଳଙ୍କାର ମଣ୍ଡିତ ସଂସ୍କୃତ ଭାଷାରେ କଥାବାର୍ତ୍ତା କରୁଥିଲେ। ଆଚ୍ଛା, କୋଉଥିପାଇଁ ସେମାନେ କଥାବାର୍ତ୍ତା କରୁଥିଲେ? କଥିତ ଭାଷାରେ ଅଳଙ୍କାର ଓ ରସ ଖଞ୍ଜିବା ସମ୍ଭବ ବୋଲି ସେକାଳର କବିମାନେ ହୁଏତ କଳ୍ପନା ହିଁ କରିପାରୁନଥିଲେ। ଦେଖନ୍ତୁ, ଲେଖା ହେଇଛି ନା, କଥିତ ଭାଷାରେ ଅଳଙ୍କାର ଓ ରସ ଖଞ୍ଜିବା ସମ୍ଭବ ବୋଲି ସେ କାଳର କବିମାନେ ହୁଏତ କଳ୍ପନା ହିଁ କରିପାରୁନଥିଲେ, ସେଇଥିପାଇଁ ସେମାନେ ବ୍ୟବହାର କରୁନଥିଲେ। ଦେଖନ୍ତୁ, ଲେଖା ହେଇଛି ନା, କବିମାନେ କଥିତ ଭାଷାରେ ରସ ଓ ଅଳଙ୍କାର ପ୍ରୟୋଗ ସମ୍ଭବ ଭାବୁଥିବାରୁ। ଠିକ ଅଛି, ବୁଝିପାରୁଛନ୍ତି? ସେଇଥିପାଇଁ ଆପଣଙ୍କର ଏବେ ଆପଣ କହିବେ, ସାର୍, ଭାବୁଥିବାରୁ ହବ କି ନାଇଁ? ଭାବୁଥିବାରୁ ଆପଣଙ୍କର ଲେଖା ହେଇଛି କି? ହଁ, ଠିକ ଅଛି। କବିମାନେ କଥା ଭାଷାରେ ଅସମ୍ଭବ ଭାବୁଥିବାରୁ ଲେଖା ହେଇଛି ନା, କଳ୍ପନା ହିଁ କରିପାରୁନଥିଲେ ବା ଅସମ୍ଭବ ଭାବୁଥିବାରୁ, ଅପସନ ନମ୍ବର ଡି। ଆପଣଙ୍କୁ କିଛି କରିବାର ନାହିଁ, ଖାଲି ଲାଇନଟାକୁ ଦେଖିବାର ଅଛି, ହେଲା। ନେକ୍ସଟ ଦେଖନ୍ତୁ, ୟୁରୋପର ଗିର୍ଜାରେ କେଉଁ ଭାଷାରେ ପ୍ରାର୍ଥନା କରାଯାଉଥିଲା? ଦେଖନ୍ତୁ, ୟୁରୋପର ଗିର୍ଜା ଲେଖା ହେଇଥିବ। ୟୁରୋପ ମଧ୍ୟଯୁଗର ସୃଜନର ସ୍ୱୀକୃତି ଭାବରେ ପ୍ରଧାନତଃ ଏହି ନାଟ ଚାଲିଥିଲା ସେତେବେଳେ। ଦେଖନ୍ତୁ, ସେତେବେଳେ କାବ୍ୟ ସାହିତ୍ୟ ନାଇଁ ଲେଖା ହେଇଛି, ଲାଟିନ ଭାଷାରେ ନ ଡାକିଲେ ଗିର୍ଜା ଭିତରେ ଭଗବାନ ଅବତୀର୍ଣ୍ଣ ହଉନଥିଲେ। ଦେଖିପାରୁଛନ୍ତି ନା? ଗିର୍ଜା ଭିତରେ ତାହେଲେ କୋଉ ଭାଷାରେ? ଲାଟିନ ଭାଷାରେ। ଦେଖିପାରୁଛନ୍ତି? ଖାଲି ଲାଇନଟାକୁ ଆପଣ ଦେଖିବେ ଯେ ସେ ଲାଇନଟା ଆପଣଙ୍କର କୋଉଠି ଅଛି, ଆପଣ ଆରାମସେ କରିପାରୁଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ। ଅତୀତ କାଳର ୟୁରୋପୀୟ ସାହିତ୍ୟ କ'ଣ ଥିଲା? ଅତୀତ କାଳର ୟୁରୋପୀୟ ସାହିତ୍ୟ କ'ଣ ଥିଲା ଦେଖିବା ଆସ। ଅତୀତ କାଳର ୟୁରୋପୀୟ ସାହିତ୍ୟ ଦେଖିବା, ଏ ୱାର୍ଡଟା କୋଉଠି ଆପଣଙ୍କର ଅଛି ଦେଖନ୍ତୁ। ଅର୍ଥାତ୍ ସାହିତ୍ୟ କହିଲେ ସେତେବେଳେ କେବଳ କେତେଜଣ ଉଚ୍ଚ ବଂଶୀୟ ଓ ଉଚ୍ଚ ପଦସ୍ଥ ଭାଗ୍ୟବାନଙ୍କର ଅବସର ବିନୋଦନ ଲାଗି ଏକ ସାଧନ ହିଁ କୁହାଯାଉଥିଲା। ଦେଖନ୍ତୁ, ସେତେବେଳର ଏଇଟା ଦେଖ, ଏଠି ଲେଖା ହେଇଛି ନା, ମୁଷ୍ଟିମେୟ ଉଚ୍ଚ ବଂଶୀୟ ଅବସର ବିନୋଦନ ପାଇଁ ଉଦ୍ଦିଷ୍ଟ ରଚନା। ଦେଖିପାରୁଛନ୍ତି? 5ରୁ 5 ରହୁଛି, କିଛି ପ୍ରୋବ୍ଲେମ ନାହିଁ, ଠିକ ଅଛି ନା? ଏବେ ଆସନ୍ତୁ ଆଉ ଗୋଟେ ଆପଣଙ୍କର, ଏଇଟା ଆପଣଙ୍କର ପ୍ରୋଜରୁ କଲେ। ଏବେ ଆସନ୍ତୁ ପୋଏଟ୍ରି। ପୋଏଟ୍ରି ବେଳକୁ ବି ଆପଣ ସେମିତି ହିଁ, ଆପଣ ଯଦି ଚାହୁଁଛନ୍ତି ୟାକୁ ପଢ଼ିବା ପାଇଁ, ଯଦି ଆପଣ ଚାହୁଁଛନ୍ତି ପଢ଼ି ଦିଅନ୍ତୁ। ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ୟାକୁ ପଢ଼ନ୍ତୁ। ଯଦି ଆପଣ ପଢ଼ିବା ପାଇଁ ଚାହୁଁନାହାନ୍ତି, ଡାଇରେକ୍ଟଲି ଆପଣ କ୍ୱେଶ୍ଚେନକୁ ଆସନ୍ତୁ। ଠିକ ଅଛି, କ୍ୱେଶ୍ଚେନ ଦେଖନ୍ତୁ କ'ଣ ଲେଖା ହେଇଛି। ନାସ୍ତିକ କ'ଣ କରୁଥିଲେ? କ'ଣ ଲେଖା ହେଇଛି? ନାସ୍ତିକ କ'ଣ କରୁଥିଲେ? ପୋଏଟ୍ରିକୁ ଆସନ୍ତୁ। କାହାକୁ ଅଛପା ଅଛି ମାନବ ସମାଜେ, ସେ ଅତି ନାସ୍ତିକ ଜଣେ ମନେ ବାକ୍ୟେ କାର୍ଯ୍ୟେ। ଠିକ ଅଛି, ବାକ୍ୟେ କାର୍ଯ୍ୟେ, ତାମାନେ ଆପଣଙ୍କର ନାସ୍ତିକ ମାନେ କ'ଣ କରୁଥିଲେ? ଧ୍ୟାନ କରୁଥିଲେ, ନାମ ଜପ କରୁଥିଲେ, ଦେବରାଧନା କରୁଥିଲେ, ମ୍ଳେଚ୍ଛ ଘରେ ଭଜନ କରୁଥିଲେ। ଦେଖନ୍ତୁ, ନାସ୍ତିକ ଆପଣ ଏମିତି ବି ଜାଣିଛନ୍ତି, ଆସ୍ତିକ ଆଉ ନାସ୍ତିକ ମଧ୍ୟରେ ଡିଫରେନ୍ସ କ'ଣ କହିଲ? ନାସ୍ତିକ ମାନେ ହେଉଛନ୍ତି ଯେଉଁମାନେ ଭଗବାନଙ୍କୁ ପୂଜାର୍ଚ୍ଚନା କରନ୍ତି ନାହିଁ, ଭଗବାନଙ୍କୁ ମାନନ୍ତି ନାହିଁ। ତାହେଲେ ଦେଖନ୍ତୁ, ନାସ୍ତିକ ମାନେ କ'ଣ କରୁଥିଲେ ଲେଖା ହେଇଥିବ। ବ୍ରାହ୍ମଣ କୂଳେ ତା ଜନ୍ମ ନାହିଁ ଉବବିତ, ମ୍ଳେଚ୍ଛ ଅନ୍ୟ ନ ଭୁଜିଲେ ତୃପ୍ତ ନୁହେଁ ଚିତ୍ତ। ଦେଖିପାରୁଛନ୍ତି ନା? ତାହେଲେ ନାସ୍ତିକ ମାନେ ତ ଧ୍ୟାନ କେବେ କରିବେନି, ନାମ ଜପ କରିବେନି, ଭଗବାନଙ୍କୁ ପୂଜା ବି କରିବେନି, ମ୍ଳେଚ୍ଛ ଘରେ ଭଜନ ଲେଖା ହେଇଛି ନା?
ମ୍ଲେଚ୍ଛ ଘରେ ଭୋଜନ। ପାଇଗଲେ। ଏବେ ଦେଖନ୍ତୁ ନେକ୍ସଟ, ନାସ୍ତିକ କାହାକୁ ଶ୍ରେଷ୍ଠ ଧର୍ମ ବୋଲି ବିଚାର କରୁଥିଲା? ନାସ୍ତିକ କାହାକୁ ଶ୍ରେଷ୍ଠ ଧର୍ମ? ଦେଖ ଦେଖ, ଲେଖା ହେଇଥିବ, ହରିନାମ ମୁଖେ ମୁଖେ ଦିନେ ନ ଧରେ ସପନେ, ଧ୍ୟାନେ ନାହିଁ ମତି ନାହିଁ ଦେବ ଆରାଧନେ, ଆପଣା ବିବେକେ ବୁଝି କରିଯାଏ କର୍ମ, ତହିଁ ତା ସନ୍ତୋଷ ତାକୁ ମଣେ ଶ୍ରେଷ୍ଠ ଧର୍ମ। ତାହେଲେ ସେ କାହାକୁ ଧରୁଥିଲା କୁହ? କର୍ମକୁ ଧରୁଥିଲା। କାହାକୁ କହିଲ? କର୍ମକୁ। ଠିକ ଅଛି। ଏବେ ଦେଖନ୍ତୁ, ତାହେଲେ ଆପଣ ନାସ୍ତିକ କାହାକୁ ଶ୍ରେଷ୍ଠ ଧର୍ମ ବୋଲି କହୁଥିଲା? ସେ ଭଗବାନଙ୍କୁ ପୂଜା କରୁନଥିଲା। ଦେଖନ୍ତୁ, ହରି ନାମ ମୁଖେ ଦିନେ ନ ଧରେ ସପନେ, ଭଗବାନଙ୍କର ନାମକୁ ସେ ଜମାରୁ ଧରେ ନାହିଁ। ଧ୍ୟାନେ ନାହିଁ ମତି ନାହିଁ ଦେବ ଆରାଧନେ, ସେ ଭଗବାନଙ୍କୁ ପୂଜା ବି ଆପଣଙ୍କର କରେ ନାହିଁ, ପୂଜା କରେ ନାହିଁ। ଠିକ ଅଛି। ଆଉ ବ୍ରାହ୍ମଣ କର୍ମକୁ ତ ନାହିଁ। ତାହେଲେ ସେ କୋଉ କାମ କରେ? ବିବେକେ ବୁଝି କରିଯାଏ କର୍ମ, ତାମାନେ ବିବେକ ଅନୁସାରେ କର୍ମ କରେ। ସବୁ କିଛି ଲାଇନ ବାଇ ଲାଇନ ଆପଣଙ୍କୁ ଦିଆଯାଇଥିବ, ଖାଲି ଆପଣ ଦେଖି ଦେଖି ଯିବେ। ଠିକ ଅଛି। ନାସ୍ତିକ କାହାଠାରୁ ଦୂରେଇ ରହୁଥିଲା? ଦେଖନ୍ତୁ, ନାସ୍ତିକ କାହାଠାରୁ ଦୂରେଇ ରହୁଥିଲା? ଦେଖ, ଲେଖା ହେଇଥିବ, ରାଜନୃପ ପାଶେ ହାତ ନ ଯୋଡ଼ିଛି ତାର, ଶାସକେ ପଦସ୍ଥେ ଦୂରୁ କରଇ ଜୁହାର। ଶାସକ ପଦସ୍ଥେ ଦୂରୁ କରଇ ଜୁହାର ମାନେ ଦୂରୁ କରଇ ଜୁହାର ମାନେ ଦୂରେଇକି ରହୁଥିଲା ନା। କାହାଠାରୁ? ଶାସକ ଓ ପଦସ୍ଥ ମାନଙ୍କ ଠାରୁ ଦୂରେଇକି ରହୁଥିଲା। ଆପଣ ଖାଲି ଟିକେ ଟିକେ ତଳକୁ ତଳକୁ ଯାଉଥିବେ, ପ୍ରଶ୍ନ ଆପଣଙ୍କର ଉତ୍ତର ପାଉଥିବେ। ହେଲା, ଟିକେ ଟିକେ ତଳକୁ ଯାଉଥିବେ। ନାସ୍ତିକର କେଉଁ କାର୍ଯ୍ୟକୁ କବି ବିଶ୍ୱାସ କରିପାରି ନଥିଲେ? ନାସ୍ତିକର କେଉଁ କାର୍ଯ୍ୟକୁ କବି ବିଶ୍ୱାସ କରିପାରି, ଦେଖନ୍ତୁ, ସେହି ସେ ନାସ୍ତିକେ ଦିନେ ଦେଖି ଅକସ୍ମାତ, ଅବିଶ୍ୱାସ ନିଜ ନେତ୍ରେ ହେଲା ମୋର ଜାତ। ନୀଳାଚଳେ ଜଗନ୍ନାଥ ମନ୍ଦିରେ ଏକାକୀ, ପ୍ରଣାମେ ସେ ଏକା ଧ୍ୟାନେ ମୁଦିବେନି ଆଖି। ସେ ଭଗବାନଙ୍କ ପାଖକୁ ଗଲା, ଯାହାକୁ ଦେଖିକି କେହି ବି ବିଶ୍ୱାସ କଲେ ନାହିଁ। ତାହେଲେ କଣ କଲା? ଜଗନ୍ନାଥ ମନ୍ଦିରର ଧ୍ୟାନ ଲେଖା ହେଇଛି ପୁରା, ଜଗନ୍ନାଥ ମନ୍ଦିରେ ଏକାକୀ, ମାନେ ଜଗନ୍ନାଥ ମନ୍ଦିରକୁ ଗଲା, ଯାହାକୁ କେହି ବିଶ୍ୱାସ କରିପାରିଲେ ନାହିଁ। ଠିକ ଅଛି। ସଂସାରରେ ମହାଧନ କଣ? ଲେଖା ହେଇଥିବ, ଦେଖନ୍ତୁ, ମହାଧନ। ଦେଖନ୍ତୁ, ସତ୍ୟ ଅଟେ ଭବେ ମହାଧନ ଲେଖା ହେଇଛି ନା, ସତ୍ୟ ଅଟେ ଭବେ ମହାଧନ। ଆପଣ ଏଇଠୁ କଣ ବୁଝିପାରୁଛନ୍ତି? ପେସେଜକୁ ଯଦି ପଢିବା ପାଇଁ ଚାହୁଁଛନ୍ତି, ପଢନ୍ତୁ ଥରେ। ଯଦି ନ ପଢିବେ, ନୋ ପ୍ରୋବ୍ଲେମ, ଡାଇରେକ୍ଟଲି କ୍ୱେଶ୍ଚେନକୁ ଯାଆନ୍ତୁ। ଲାଇନଟା ଦେଖନ୍ତୁ ଆପଣଙ୍କର କୋଉଠି ଅଛି, ଆପଣଙ୍କୁ ଡାଇରେକ୍ଟଲି ଉତ୍ତର ମିଳିଯିବ। ଠିକ ଅଛି। ଓଡ଼ିଆରେ ଆପଣ ଦେଖିଲେ କେମିତି କରିବେ। ଏବେ ଆସନ୍ତୁ ଆମେ ଇଂରାଜୀ ଆଡ଼କୁ ଆପଣଙ୍କର ଯିବା। ସେମିତି ଇଂରାଜୀରେ ମଧ୍ୟ ଯଦି ଆପଣ ପେସେଜ ପଢ଼ିବା ପାଇଁ ଚାହୁଁଛନ୍ତି, ପେସେଜକୁ ପଢ଼ନ୍ତୁ ଥରେ। ଯଦି ପଢ଼ିବା ପାଇଁ ଚାହୁଁନାହାନ୍ତି, ଡାଇରେକ୍ଟଲି ଆସନ୍ତୁ କ୍ୱେଶ୍ଚେନକୁ, କ'ଣ ଲେଖା ହେଇଛି। ଠିକ ଅଛି। Gandhi liked very much the teaching of Jesus H. ଦେଖନ୍ତୁ, Gandhi liked very much the teaching of Jesus. Gandhiji ଜିସସଙ୍କର ଟିଚିଂକୁ ବହୁତ ହି ଭଲ ପାଉଥିଲେ। ଦେଖନ୍ତୁ, ସେ ୱାର୍ଡଟା ଆପଣଙ୍କ ଥିବ। ଠିକ ଅଛି, ଠିକ ଅଛି। ଦେଖନ୍ତୁ, ଲାଇନଟାକୁ ଆପଣ ଖାଲି ଦେଖନ୍ତୁ କୋଉଠି ଆପଣଙ୍କର ଅଛି। ଠିକ ଅଛି। At this time also Gandhi became more interested in religious. When friends asked him to help them in their understanding of the Bhagavad Gita, he began to see how beautiful it was. Before long it became for him the one book for the best knowledge of truth. Someone gave him a Bible and in it he found some teaching of Jesus. ଦେଖନ୍ତୁ, ଲେଖା ହେଇଛି ଟିଚିଂ ଅଫ ଜିସସ୍। ଏଇ ଲାଇନଟା ଖୋଜିବା ପାଇଁ ମୁଁ କହିଥିଲି, which he liked very much because, ଦେଖନ୍ତୁ ଲେଖା ହେଇଛି because, କାହିଁକି? They were so like certain ideas in the Gita. ଏ ଲାଇନଟାକୁ ଦେଖନ୍ତୁ, ଲେଖା ହେଇଥିବ କୋଉଠି, they were so like certain ideas in the Gita. ଦେଖନ୍ତୁ, ଲେଖା ହେଇଛି they resemble certain ideas in the Gita. ଆପଣଙ୍କୁ ଉତ୍ତର ମିଳିଗଲା। ଠିକ ଅଛି, ହେଲା। ଆଗକୁ ଯିବା। ଦେଖନ୍ତୁ, which book for Gandhi was the one book for the best knowledge of truth? ଦେଖନ୍ତୁ, the best knowledge of truth ଲେଖା ହେଇଥିବ। ଏଇ ଭିତରେ ଦେଖନ୍ତୁ କୋଉଠି ଲେଖା ହେଇଥିବ the best knowledge of truth. ଗାନ୍ଧିଜୀଙ୍କ ପାଇଁ କୋଉ ବହିଟା ବେଷ୍ଟ ନଲେଜ ଅଫ ଟ୍ରୁଥ? ଠିକ ଅଛି, ଦେଖନ୍ତୁ, then for A reading of a book by the English writer Carlyle, he learned about the Prophet Muhammad and about his greatness and bravery and simple living. At this time, he was beginning to learn that the truth he loved was not to be found in any one religion only. ଠିକ ଅଛି, ଆପଣ ଏଇଠୁ କ'ଣ ଭାବିପାରୁଛନ୍ତି କହିଲେ? ସେ କୋଉ ବହିଟାକୁ ଆପଣଙ୍କର ପଢୁଥିଲେ କହିଲେ? କୋଉ ବହିଟା ମହାତ୍ମା ଗାନ୍ଧୀ ଆପଣଙ୍କର କୋଉ ବହିଟା ପଢିଲେ? ଦେଖନ୍ତୁ, ଲେଖା ହେଇଛି ପରା ଆପଣଙ୍କର ଭାଗବତ ଗୀତା। ସେ ଆପଣଙ୍କର ଭାଗବତ ଗୀତା ଷ୍ଟାର୍ଟିଂ ଦେଖନ୍ତୁ ଲେଖା ହେଇଛି ଏଇଟା। ଠିକ ଅଛି, ଏ ଦେଖନ୍ତୁ, ଠିକ ଅଛି, ଦ ଭାଗବତ ଗୀତା, ଭାଗବତ ଗୀତା, ଠିକ ଅଛି, the best knowledge of truth. ଦେଖନ୍ତୁ ଲେଖା ହେଇଛି the one book for the best knowledge of truth. କୋଉ ବହିଟା? ଭାଗବତ ଗୀତା। ଆପଣଙ୍କୁ ଲାଇନଟା ଲେଖା ହେଇଥିବ, ଉପରେ ତଳେ ଲେଖା ହେଇଥିବ, ଆଉ ଟିକେ ଖୋଜିବେ ଖାଲି। ଠିକ ଅଛି, ଆକୁ ଆପଣଙ୍କ ପାଇଁ ଯିବା। Thomas Carlyle was dash author. ଦେଖନ୍ତୁ, ଥୋମାସ କାର୍ଲିଲ ୱାର୍ଡଟା ଆପଣଙ୍କର ଥିବ, ଥୋମାସ କାର୍ଲିଲ ଲେଖା ହେଇଥିବ। ଦେଖନ୍ତୁ, ଥୋମାସ କାର୍ଲିଲ, ଏଇଟା ଥୋମାସ କାର୍ଲିଲ ଇଂଲିଶ ରାଇଟର। ତାହେଲେ କୋଉ ରାଇଟର କୁହନ୍ତୁ? ସେ ଆପଣଙ୍କର ଜଣେ ଇଂଲିଶ ରାଇଟର। ଉତ୍ତର କ'ଣ ହବ ଆପଣଙ୍କର? ଇଂଲିଶ ରାଇଟର। ଠିକ ଅଛି, ଆଗକୁ ଯିବା, ଦେଖିବା କ'ଣ ପଚାରିଛି। Gandhi began to see the beauty of the Bhagavad Gita. ଠିକ ଅଛି, Gandhi began to see the beauty of the Bhagavad Gita. ଦେଖନ୍ତୁ, ଗାନ୍ଧୀ ଆପଣଙ୍କର ଭଗବତ ଗୀତାର ବ୍ୟୁଟିକୁ ଆପଣଙ୍କର ଦେଖିବାକୁ ଆରମ୍ଭ କଲେ କେତେବେଳେ? ଦେଖନ୍ତୁ, ସେ ଆରମ୍ଭ କଲେ, ତାକୁ ଦେଖିବା। ଦେଖନ୍ତୁ, ଗାନ୍ଧୀ ବିଗାନ ଟୁ, ଠିକ ଅଛି, beauty of the Bhagavad Gita. He began to see how beautiful it was. କେତେବେଳେ କହିଲେ? କେତେବେଳେ ଆପଣଙ୍କର କେତେବେଳେ? When friend asked him to help them in their understanding of Bhagavad Gita. ଯେତେବେଳେ ତାଙ୍କର ସାଙ୍ଗ ପଚାରିଲେ ତାଙ୍କର ହେଲ୍ପ ପାଇଁ। ଠିକ ଅଛି, ଦେଖନ୍ତୁ, when he came more interested ନା when his friends requested him to help them in understanding him. ଯେତେବେଳେ ତାଙ୍କର ସାଙ୍ଗମାନେ ତାଙ୍କୁ ପଚାରିଲେ ହେଲ୍ପ କରିବା ପାଇଁ ଭାଗବତ ଗୀତା ବୁଝିବାରେ, ସେହି ସମୟରେ ତାଙ୍କୁ ବହୁତ ଭଲ ଲାଗିଲା। ଦେଖିପାରୁଛନ୍ତି ନା? The phrase "before long", before long ମାନେ କ'ଣ କି? ବିଫୋର ଲଙ୍ଗ ମାନେ ବୁଝିପାରୁଛନ୍ତି? ମାନେ ଆପଣଙ୍କର ବିଫୋର ଲଙ୍ଗ, ଦେଖିବା ଏଇ ଲାଇନଟା ଆପଣଙ୍କର କୋଉଠି ଅଛି, ତେଣୁକରି ଆମେ ତାକୁ ବୁଝିପାରିବା, ଇଜି ହବ। ବିଫୋର ଲଙ୍ଗ, ସେ ଲାଇନଟା ଦେଖନ୍ତୁ ଆପଣଙ୍କର ବିଫୋର ଲଙ୍ଗ ଆପଣଙ୍କର କୋଉଠି ଲେଖା ହେଇଛି ବିଫୋର ଲଙ୍ଗ। ଠିକ ଅଛି, Before long it became for him the one book. Before long ମାନେ ବହୁତ ଜଲ୍ଦି, ବହୁତ ଜଲ୍ଦି। ତେଣୁକରି ଆପଣ କ'ଣ କରିବେ? ସୁନ୍, ସୁନ୍, ସୁନ୍। ଠିକ ଅଛି, ହେଲା। ଏବେ ନେକ୍ସଟ ଆପଣଙ୍କ ପାଇଁ ଏବେ ଆପଣଙ୍କର ପୁଣି ପଏମ୍ ଦିଆହେଇଛି। ପଏମ୍କୁ ସେମିତି କରିବା। ଆପଣ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି ପଢ଼ନ୍ତୁ, ନହେଲେ ଡାଇରେକ୍ଟଲି ଆପଣ କ'ଣ କରିବେ କହିଲେ, କ୍ୱେଶ୍ଚେନକୁ ଆସନ୍ତୁ। କ'ଣ ଲେଖା ହେଇଛି? Who did not reach the town? କିଏ ଆପଣଙ୍କର ଟାଉନକୁ ପହଞ୍ଚିଲା ନାହିଁ? ଡାଇରେକ୍ଟଲି ଆପଣ ପଏମ୍କୁ ଆସନ୍ତୁ। The storm came on before the time. She wandered up and down, and many a hill did Lucy climb, but never reached the town. ତାହେଲେ କିଏ ପହଞ୍ଚିଲାନି ଦେଖନ୍ତୁ। And many a hill did Lucy climb, but never reached the town. କିଏ ପହଞ୍ଚିଲାନି ଦେଖନ୍ତୁ। The storm came on before. ତାହେଲେ ଷ୍ଟ୍ରମ୍ ନା ଲୁସି, ଆପଣ କ'ଣ ଭାବୁଛନ୍ତି? ଦେଖନ୍ତୁ, ଭଲସେ ଆଉ ଥରେ ପଢିଦେବେ। The storm came on before the time. She wandered up and down, and many a hill did Lucy climb, but never reached the town. କିଏ ପହଞ୍ଚିଲାନି କହିଲ? ଆପଣଙ୍କର ଅପସନରେ କ'ଣ ଅଛି? ଷ୍ଟର୍ମ ବି ଅଛି, ଲୁସି ବି ଅଛି। ତାହେଲେ କିଏ ପହଞ୍ଚିଲାନି କୁହନ୍ତୁ? ଆପଣଙ୍କର ଲୁସି ପହଞ୍ଚିଲାନି। ଲୁସି ଲେଖା ହେଇଛି ପରା ଏଠି, Lucy, Lucy. Lucy climb but never reach the town, down, town, town. ଠିକ ଅଛି, ଡାଉନ୍ କହିଦେଲି। The parents were looking for. ଦେଖନ୍ତୁ, the parents were looking for. Parents କାହାକୁ ଦେଖୁଥିଲେ? ଦେଖନ୍ତୁ, parents were looking for ଲେଖା ହେଇଥିବ ଯେ। ଠିକ ଅଛି। The wretched parents all that night went shouting far and wide, but there was neither sound nor sight to serve them for a guide. ଠିକ ଅଛି, ତାହେଲେ କାହାକୁ ଖୋଜୁଥିଲେ କୁହନ୍ତୁ? ସେମାନେ ଏପଟେ ସେପଟେ ଖୋଜି ବୁଲୁଥିଲେ କାହାକୁ? ଗୋଟେ ଗାଇଡକୁ ଖୋଜି ବୁଲୁଥିଲେ, ଗୋଟିଏ ଗାଇଡକୁ। କିନ୍ତୁ ଗାଇଡ ଆପଣଙ୍କର କେହି ନଥିଲେ। ଗାଇଡକୁ ଖୋଜୁଥିଲେ। ଏବେ ଆପଣ କହିବେ, ସାର୍, ଲୁସି ପରା, ଲୁସି। ଠିକ ଅଛି, ଲୁସି ତାଙ୍କର ଝିଅ ଲୁସି କୁଆଡ଼େ ଗଲା? ଦେଖନ୍ତୁ, ଆଉ ଥରେ ପଢ଼ନ୍ତୁ। The wretched parents all that night went shouting far and wide, but there was neither sound nor sight to serve them for a guide. ଠିକ ଅଛି, ମାନେ ଗୋଟିଏ ଆପଣଙ୍କର କେହି ବି ଲୋକ ନଥିଲେ ଗାଇଡ୍ କରିବା ପାଇଁ। ତ ଆକ୍ଚୁଆଲିରେ ଆପଣଙ୍କୁ ପ୍ରଶ୍ନ କ'ଣ ପଚାରିଛି କହିଲେ ଯେ ସେ କାହାକୁ ଖୋଜି ବୁଲୁଥିଲେ? ଠିକ ଅଛି, କାହାକୁ ଖୋଜି ବୁଲୁଥିଲେ କହିଲେ ଏ ଲୁସିକୁ ଖୋଜୁଥିଲେ ନା ରେ। ଲୁସି ଟାଉନକୁ ପହଞ୍ଚିନି, ତ ତାର ବାପା ମା କାହାକୁ ଖୋଜୁଥିଲେ ନା ଆପଣ ଗାଇଡକୁ ଖୋଜୁନଥିଲେ। ଠିକ ଅଛି, ତାଙ୍କର ଝିଅ ଲୁସିକୁ ସେ ଖୋଜୁଥିଲେ, ଲୁସିକୁ। ଠିକ ଅଛି, ଆଗକୁ ଯିବା। ଦ ରେଚ୍ଡ ମିନ୍ସ, ରେଚ୍ଡ କହିଲେ କ'ଣ ବୁଝ ବୋଲି ପଚାରିଛି। ଦେଖନ୍ତୁ, ସେ ଲାଇନଟା ଆପଣଙ୍କର କୋଉଠି ଥିଲା? ରେଚ୍ଡ ଏଇଠି ଲେଖା ହେଇଥିଲା ନା ଆପଣଙ୍କର ରେଚ୍ଡ? ଗୋଟେ second. The wretched parents, wretched parent ମାନେ କ'ଣ ବୁଝୁଛନ୍ତି? ରେଚ୍ଡ ପ୍ୟାରେଣ୍ଟ, ରେଚ୍ଡ ପ୍ୟାରେଣ୍ଟ ମାନେ ବୁଝିପାରୁଛନ୍ତି? ରାଗି ପ୍ୟାରେଣ୍ଟ ନା ଆମ ରାଗି କେମିତି ହେବ? ଆପଣଙ୍କର ଯୋଉମାନେ ଓଲ୍ଡ ବିଷୟରେ ତ ଲେଖା ହେଇନି ଆପଣଙ୍କର। ଫିଲିଂ ଅନହ୍ୟାପି, ଯୋଉମାନେ ଆପଣଙ୍କର ଅନହ୍ୟାପି ଅଛନ୍ତି, ଅନହ୍ୟାପି ପ୍ୟାରେଣ୍ଟସ୍ ଆପଣ କହିପାରନ୍ତି। What did the parents see from the hill? ବାପା ମା ସି ହିଲ୍ରୁ କ'ଣ ଦେଖିଲେ? ଦେଖିବା, ଦେଖ, ତଳ ପଟେ ଦେଖାଇଥିବ, ଲେଖା ହେଇଥିବ। That day break on a hill they stood that overlooked the moor. କ'ଣ ଦେଖିଲେ? That overlooked the moor, and thence they saw the bridge of wood. ସେ କ'ଣ ଦେଖିଲେ? The bridge of wood, a wooden bridge ଦେଖିଲେ। ଦେଖିଲା ଗାଇଛି ନା? And thence they saw the bridge of wood. ଠିକ ଅଛି, ହେଲା। ଲାଷ୍ଟ ଆପଣଙ୍କ ପାଇଁ, why did they weep? ସେମାନେ ୱିପ୍ କାହିଁକି କଲେ? ଦେଖନ୍ତୁ, ଲେଖା ହେଇଥିବ ସେ ୱାର୍ଡଟା। A furlong from their door they wept and turning homeward cried, "In heaven we all shall meet," when in the snow the mother spied the print of Lucy's feet. ଠିକ ଅଛି। Why did they weep? Because they could not arrive home. ସେମାନେ ଘରକୁ ପହଞ୍ଚି ପାରିଲେନି। ସେମାନେ କହିଲେ, "In heaven we all shall meet." ଠିକ ଅଛି ନା? ଆପଣଙ୍କ ଲେଖା ହେଇଛି because they could not find Lucy. A furlong from their door they wept and they wept ଲେଖା ହେଇଛି, they wept and turning homeward cried. ସେମାନେ କାନ୍ଦି କାନ୍ଦି ଆପଣଙ୍କର ଆସିଲେ। ଠିକ ଅଛି, କାନ୍ଦି କାନ୍ଦି ଆପଣଙ୍କର ଆସିଲେ। କାହିଁକି କହିଲେ? ଲେଖା ଦେ ୱେପ୍ଟ ଲେଖା, they wept and turning homeward, ଘର ଆଡ଼କୁ ଲେଖା ହେଇଛି ନା, ଘର ଆଡ଼କୁ ସେ ଆପଣଙ୍କର ଫେରିଲେ। କାହିଁକି ନା ଲୁସିକୁ ସେ ପାଇଲେ ନାହିଁ, ଲୁସିକୁ ପାଇଲେ ନାହିଁ। ଠିକ ଅଛି, ହେଲାରେ। ଆସ, ଆମେ ପୁଣି ଆହୁରି କ୍ୱେଶ୍ଚନ କରିବା। ଆସ, ଠିକ ଅଛି, ଆସ, ପଳେଇ ଆସ। ଦେଖ, ବର୍ତ୍ତମାନ ପିଲାମାନେ ଆପଣଙ୍କର ବର୍ତ୍ତମାନ ଆପଣଙ୍କର କରିବା। ଠିକ ଅଛି, ଓଡ଼ିଆରେ ଡାଇରେକ୍ଟଲି ପୁରା ପଏଣ୍ଟକୁ ପଏଣ୍ଟ। ବୁଦ୍ଧ ବା ଶଙ୍କର ଗତାନୁଗତିକ ଦୃଷ୍ଟିରୁ, ସେମିତି ଆପଣ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି ପଢ଼ନ୍ତୁ, ନହେଲେ ଡାଇରେକ୍ଟଲି କ୍ୱେଶ୍ଚନ। ବୁଦ୍ଧ ବା ଶଙ୍କର ଗତାନୁଗତିକ ଦୃଷ୍ଟିରୁ ସାମାଜିକ ଆଦର୍ଶ ନଥିଲେ କାହିଁକି? ଠିକ ଅଛି, ସାମାଜିକ ଆଦର୍ଶ ନଥିଲେ କାହିଁକି? ଦେଖନ୍ତୁ, ଏ ଲାଇନଟା ଦେଖିବେ କୋଉଠି ଆପଣଙ୍କର ଅଛି, ଆଉ କିଛି ନୁହେଁ। ଠିକ ଅଛି, ବୁଦ୍ଧ ବା ଶଙ୍କର ଗତାନୁଗତିକ ଦୃଷ୍ଟିରୁ ସାମାଜିକ ଆଦର୍ଶ ନଥିଲେ। କୋଉଥିପାଇଁ ନଥିଲେ? ଉତ୍ତମ ନାଗରିକ ହେବା, ପିତାମାତାଙ୍କର ତତ୍ତ୍ୱ ନେବା ସାମାଜିକ ଆଦର୍ଶ, ଏଗୁଡ଼ା ହେଉଛି ସାମାଜିକ ଆଦର୍ଶ। ବୁଦ୍ଧ ବା ଶଙ୍କର ସେ ଆଦର୍ଶ ଅନୁସରଣ କରିଥିଲେ ଇତିହାସ ଭିନ୍ନ ହୋଇଥାନ୍ତା। ମାନେ ଆମେ ବୁଝିଗଲେ ଯେ ବୁଦ୍ଧ ବା ଶଙ୍କର ଏହାକୁ ଅନୁସରଣ କରିନଥିଲେ, ସେଇଥିପାଇଁ ସାମାଜିକ ଆଦର୍ଶ ନଥିଲେ। ଆଉ ତାମାନେ ପିତାମାତାଙ୍କର ଯତ୍ନ ନେଇ ଉତ୍ତମ ନାଗରିକ ହୋଇନଥିବାରୁ, ପିତାମାତାଙ୍କର ସେ ଯତ୍ନ ନେଇ ନଥିଲେ ଆଉ ତେଣୁକରି ସେ ସାମାଜିକ ଆଦର୍ଶ ନଥିଲେ। ଆଉ ଠିକ ଅଛି, ଆଗକୁ ଯିବା। ଆମେ ମୋହମାୟାରୁ ଉତ୍ତୀର୍ଣ୍ଣ ହୋଇପାରିବାର କାରଣ କ'ଣ? ଆମେ ମୋହମାୟାରୁ କାହିଁକି ଉତ୍ତୀର୍ଣ୍ଣ ହୋଇପାରିବା? ଦେଖିବା, ଏଇ ମୋହମାୟା ୱାର୍ଡଟା ଆମେ ଦେଖିବା କୋଉଠି ଆପଣଙ୍କ ଲେଖା ହେଇଛି। ଦେଖନ୍ତୁ, ଆମେ ମୋହମାୟାର ପ୍ରାବଲ୍ୟ ସତ୍ତ୍ୱେ ସେଥିରୁ ମଧ୍ୟ ଉତ୍ତୀର୍ଣ୍ଣ ହୋଇପାରୁ। କୋଉଥିପାଇଁ ଉତ୍ତୀର୍ଣ୍ଣ ହୋଇପାରୁ, କାହିଁକି? ଦେଖ, ଠିକ ଅଛି, ଏ ସୃଷ୍ଟି ମିଥ୍ୟା ଅଥବା ମାୟା ମାତ୍ର ନୁହେଁ, ସତ୍ୟ ରହିଛି ବୋଲି ଆମେ ମିଥ୍ୟାକୁ ଅନ୍ତତଃ ଚିହ୍ନି ପାରୁଛେ।
ଆମ ଚେତନାରେ ବାସ୍ତବତାର ଜ୍ଞାନ ରହିଛି ବୋଲି ହିଁ, ଦେଖନ୍ତୁ ଲେଖା ହେଇଛି, ଆମ ଚେତନାରେ ବାସ୍ତବତାର ଜ୍ଞାନ ରହିଛି ବୋଲି ହିଁ ଆମେ ମୋହମାୟାର ପ୍ରାବଲ୍ୟ ସତ୍ତ୍ୱେ ସେଥିରୁ ଉତ୍ତୀର୍ଣ୍ଣ ମଧ୍ୟ ହୋଇପାରୁ। ଲେଖା ହେଇଛି ନା, ଆମ ଚେତନାରେ ରହିଥିବା ବାସ୍ତବତାର ଜ୍ଞାନ ଯୋଗୁଁ। ଲେଖା ହେଇଛି ଆମ ଚେତନାରେ ବାସ୍ତବତାର ଜ୍ଞାନ ଯୋଗୁଁ। ଠିକ ଅଛି, ହେଲା। ଆଗକୁ ଆପଣଙ୍କ ପାଇଁ ଯିବା। ଅବତାର ତତ୍ତ୍ୱର ଭିତ୍ତି କ'ଣ? ଏଇ ୱାର୍ଡଟାକୁ ଦେଖନ୍ତୁ, ଅବତାର ତତ୍ତ୍ୱ କୋଉଠି ଆପଣଙ୍କୁ ଲେଖା ହେଇଥିବ? ଅବତାର ତତ୍ତ୍ୱ। ଠିକ ଅଛି, ତଳକୁ ତଳକୁ ଆସନ୍ତୁ, ଆପଣଙ୍କୁ ଲେଖା ହେଇଥିବ ଅବତାର ତତ୍ତ୍ୱର, ଏଇଟା ଅବତାର ତତ୍ତ୍ୱର ଭିତ୍ତି ଲେଖା ହେଇଛି ନା। ଏହା ହିଁ କ୍ରମ ବିକାଶ ହେଲା ପ୍ରଚ୍ଛନ୍ନ ଜ୍ଞାନ ଓ ଆଲୋକର କ୍ରମଗତ ପରିପ୍ରକାଶ। ମାନେ ଏଇଟା କ୍ରମ ବିକାଶ ହେଲା ପ୍ରଚ୍ଛନ୍ନ ଜ୍ଞାନ ଓ ଆଲୋକର କ୍ରମାଗତ ପରିପ୍ରକାଶ। ଏହା ହିଁ ପ୍ରାକ୍ ରୁଦ୍ଧ ଭାରତୀୟ ଆଧ୍ୟାତ୍ମିକତାର ପରମ୍ପରା ଓ ଅବତାର ତତ୍ତ୍ୱର ଭିତ୍ତି। ତାହେଲେ କୋଉଟା? କ୍ରମ ବିକାଶ ହେଲା ପ୍ରଚ୍ଛନ୍ନ ଜ୍ଞାନ ଓ ଆଲୋକର କ୍ରମାଗତ ପରିପ୍ରକାଶ। ତାହେଲେ ଦେଖନ୍ତୁ, କ୍ରମ ବିକାଶ ହେଲା ପ୍ରଚ୍ଛନ୍ନ ଜ୍ଞାନ, ସେ ପ୍ରଚ୍ଛନ୍ନ ଜ୍ଞାନ ଓ ଆଲୋକର କ୍ରମାଗତ ପରିପ୍ରକାଶ। ଠିକ ଅଛି, ହେଲା। ଆଗକୁ ଆପଣଙ୍କ ପାଇଁ ଯିବା। ବର୍ଣ୍ଣ ବିଭାଗର ଉଦ୍ଦେଶ୍ୟ କ'ଣ ଥିଲା? ବର୍ଣ୍ଣ ବିଭାଗର ଉଦ୍ଦେଶ୍ୟ ଦେଖନ୍ତୁ, ସେ ଲାଇନଟା ଆପଣଙ୍କର ବର୍ଣ୍ଣ ବିଭାଗ, ଦେଖନ୍ତୁ ୱାର୍ଡଟା କୋଉଠି ଆପଣଙ୍କର ଅଛି, ବର୍ଣ୍ଣ ବିଭାଗର ଉଦ୍ଦେଶ୍ୟ। ଖାଲି ଟିକେ ତଳକୁ ଦେଖିବେ, ଅଧିକ ନାହିଁ, ଖାଲି ଟିକେ ଆପଣ ତଳକୁ ଦେଖିବେ। ବର୍ଣ୍ଣ ବିଭାଗର ଉଦ୍ଦେଶ୍ୟ, ଠିକ ଅଛି, ବର୍ଣ୍ଣ ବିଭାଗର ଉଦ୍ଦେଶ୍ୟ, ଠିକ ଅଛି। ଏଇଟା ବର୍ଣ୍ଣ ବିଭାଗ ଲେଖା ହେଇଛି ନା, ଠିକ ଅଛି। ମନସ୍ତତ୍ଵ ଭିତ୍ତିକ ବର୍ଣ୍ଣ ବିଭାଗ, ଯାହା ବ୍ୟକ୍ତିକୁ ପ୍ରବୃତ୍ତି ଅନୁସାରେ ବୃତ୍ତି ନିର୍ଣ୍ଣୟର ସ୍ୱାଧୀନତା ଦେବା ପାଇଁ ଥିଲା ଅଭିପ୍ରେତ, ତାହା ହିଁ ସାର୍ବଜନୀନ ଅହଂ ସର୍ବସ୍ୱ ଜାତିଭେଦକୁ ଅବନମିତ କଲା। ତାହେଲେ ମନସ୍ତତ୍ଵ ଭିତ୍ତିକ ବର୍ଣ୍ଣ ବିଭାଗ ଯାହା ବ୍ୟକ୍ତିକୁ ପ୍ରବୃତ୍ତି ଅନୁସାରେ ବୃତ୍ତି ନିର୍ଣ୍ଣୟର ସ୍ୱାଧୀନତା ଦେବା ପାଇଁ, ଦେଖିବା, ଠିକ ଅଛି, ଏଇଟା ବ୍ୟକ୍ତିକୁ ପ୍ରବୃତ୍ତି ଅନୁସାରେ ବୃତ୍ତି ନିର୍ଣ୍ଣୟର ସ୍ୱାଧୀନତା। ଆପଣ ଦେଖିପାରୁଛନ୍ତି ନା ପିଲାମାନେ? ପୁରା ଖାଲି ଲାଇନଟାକୁ ଦେଖିଦେବେ, ଆଉ କିଛି ନାହିଁ। ଠିକ ଅଛି, ଆଗକୁ ଯିବା। କାହାର ସ୍ଥିତାବସ୍ଥାରେ ଉର୍ଦ୍ଧାୟନ ଘଟି ନାହିଁ? ସ୍ଥିତାବସ୍ଥାରେ ଉର୍ଦ୍ଧାୟନ, ଦେଖନ୍ତୁ, ସ୍ଥିତାବସ୍ଥାରେ ଉର୍ଦ୍ଧାୟନ ଲେଖା ହେଇଥିବ। ଉର୍ଦ୍ଧାୟନ ଦେଖିପାରିଲେ? ଉର୍ଦ୍ଧାୟନ କାହାର? ଯେଉଁ ଯୋଗ୍ୟ ଶିକ୍ଷା ଆମ ଚେତନାର ଉର୍ଦ୍ଧାୟନର ସ୍ଥଳଭାଗ ତାକୁ କାହାର ଘଟି ନାହିଁ ବୋଲି ପଚାରିଛି ନା, କାହାର ଘଟି ନାହିଁ। ଠିକ ଅଛି, ଘଟି ନାହିଁ, ଉର୍ଦ୍ଧାୟନ ଆପଣଙ୍କର ଘଟି ନାହିଁ। ଆଚ୍ଛା, ଦେଖିବା, ଏଇଠି ତ ଲେଖା ହେଇଛି ଆମ ଚେତନାର ଲେଖା ହେଇଛି ନା, ଆମ ଚେତନାର, ଆମ ଚେତନା, ତାହେଲେ କାହାର ଚେତନା? ଆମ ଚେତନାର ଲେଖା, ଚେତନାର ଲେଖା ହେଇଛି ନା, ଚେତନାର। ଠିକ ଅଛି ରେ, ଠିକ ଅଛି, ବୁଝିଗଲ। ଏବେ ନେକ୍ସଟ ପୁଣି ଦେଖ, ଆପଣଙ୍କୁ ପଦ୍ୟ ଦିଆହେଇଛି, ପଢିବା ପାଇଁ ତୁମେ ଚାହୁଁଛ ପଢ, ଯଦି ପଢିବା ପାଇଁ ତୁମେ ଚାହୁଁନ ଡାଇରେକ୍ଟଲି ପ୍ରଶ୍ନକୁ ଆସ। କଣ ଲେଖା ହେଇଛି ଦେଖ। ଶୈଶବ କାଳର କେଉଁ ଦୃଶ୍ୟ କବିଙ୍କ ପାଇଁ ମନଲୋଭା ଥିଲା? ଷ୍ଟାର୍ଟିଂରୁ ଦେଖ, ମନଲୋଭା ଥିବ। ଘାସ ମେଳେ ଶିଶିର ତରଳ ମୌକ୍ତିକ ସଭା, ଦେଖି ସେବେ ଶିଶୁ ମନ ହଉଥିଲା ଯାହା ଲୋଭା। ଠିକ ଅଛି, ମନଲୋଭା କହିଛି ନା, ମନଲୋଭା ଲେଖା ହେଇଛି ଦେଖ, ଯାହା ଲୋଭା, ଶିଶୁ ମନ ହଉଥିଲା ଲୋଭା। ତାହେଲେ କଣ ଦେଖିକି? ଘାସ ମାଳେ ଶିଶିର ତରଳ ମୌକ୍ତିକ ସଭା, ଶିଶିର ତରଳ ମୌକ୍ତିକ ସଭା, ଘାସ ଉପରେ ପଡିଥିବା ଶିଶିର ଲେଖା ହେଇଛି। ଆଗକୁ ଯିବା। ବୟସ ବୃଦ୍ଧି ପରେ କବି ସ୍ୱର୍ଗ ସୁଖ ହରାଇ କଣ ପାଇଛନ୍ତି? ଦେଖିବା, ବୟସ ହରାଇବା ପରେ କବି ସ୍ୱର୍ଗ ସୁଖ ହରାଇ କଣ ପାଇଛନ୍ତି? ଦେଖ, ଆଜି ଦେଖି ଦେଖି ନାନା ଯାଦୁ ସଭ୍ୟତାର, ସେ ଆନନ୍ଦ ଉଚ୍ଚାଟନ ତୃପ୍ତି କାହିଁ ଆତ୍ମାର? କି ଦେଲ ଜୀବନ ନାଥ ବୟସ ବଢ଼ତି ସାଥେ, ସ୍ୱର୍ଗ ମୋର ନେଲ ନାଖି ଜ୍ଞାନ ଫଳ ଦେଇ ହାତେ। ଦେଖ, ବୟସ ବଢିଗଲା, ତାହେଲେ ସେ କଣ ପାଇଲା କହିଲ? ଜ୍ଞାନ ପାଇଲା, ଜ୍ଞାନ, ଜ୍ଞାନ ଫଳ ଦେଇ ହାତେ। ତାହେଲେ ବୟସ ବୃଦ୍ଧି ପରେ କବି କଣ ପାଇଲେ? ଜ୍ଞାନ ପାଇଲେ, ଜ୍ଞାନ। ଠିକ ଅଛି। ନେକ୍ସଟ, ଶୈଶବରେ କାହାଣୀ ଶୁଣି କବିଙ୍କର ଶିଶୁ ମନ କିପରି ହଉଥିଲା? ଦେଖିବା। କି ବିଶ୍ୱାସ ଥିଲା ଚିତ୍ତେ ଜନ୍ତୁ ଜନେ, କାହାଣୀର ଜି ଉଠେ ଶିଶୁ ମନ ନାହିଁ ରଖୁଥିଲେ ସ୍ଥିର। ଦେଖ ଲେଖା ହେଇଛି, ଯେତେବେଳେ ଆପଣ କାହାଣୀ ଶୁଣୁଥିଲେ ନା, ସ୍ଥିର ରହୁନଥିଲା ମନ। ଯଦି ସ୍ଥିର ରହୁନଥିଲା ମାନେ କେମିତି ରହୁଥିଲା? ଅସ୍ଥିର। ତାହେଲେ ଉତ୍ତର କ'ଣ ହେଇଯିବ? ଅସ୍ଥିର। ଆଗକୁ ଯିବା। ସାଧବ ପୁଅ ଓ ସୀତାଙ୍କ ଦୁଃଖ କାହାଣୀ ଶୁଣି କବିଙ୍କର ଶିଶୁ ମନ କ'ଣ କରୁଥିଲା? ମାନେ ସାଧବ ପୁଅ ଓ ସୀତାଙ୍କ ଦୁଃଖ କାହାଣୀ ଶୁଣି କବିଙ୍କର, ଦେଖିବା ସାଧବ ପୁଅ କେମିତି ହେଉଥିଲା। ସାଧବ ପୁଅକୁ ମେଷ କଲା ମନ୍ତ୍ରେ ମାଲିଆଣି, କାନ୍ଦନ୍ତି ଅଶୋକ ବନେ ଆହା ସୀତା ଠାକୁରାଣୀ। ତାହେଲେ କାନ୍ଦୁଥିଲେ, ତାହେଲେ କ'ଣ ହଉଥିଲେ? ସମ ଦୁଃଖୀ ହେଉଥିଲେ, ଦୁଃଖୀ ବା କାନ୍ଦୁଥିଲେ, ଅପସନ ନମ୍ବର ଏ। ଠିକ ଅଛି, ଆଗକୁ ଯିବା। ବାଲ୍ୟ କାଳରେ କବି ଜଗତକୁ କେଉଁ ରୂପରେ ଦେଖୁଥିଲେ? ବାଲ୍ୟ କାଳରେ ଦେଖିବା, ବାଲ୍ୟ କାଳରେ ଲେଖା ହେଇଥିବ ନା ଏଇପଟେ। ଠିକ ଅଛି, ସମଦୁଃଖୀ ଲେଖା ହେଇଛି, ସମଦୁଃଖୀ। ବାଲ୍ୟକାଳ ଦେଖିବା। ଦେବଦେବୀ ଥିଲେ ପାଖେ, ସ୍ୱର୍ଗ ଥିଲା ମଥା ପରେ, ରଚନାରେ ସତ୍ୟ ଥିଲା କୌତୂହଳ ନୟନରେ, କ୍ରମ ଥିଲା ଅବୟବ ଥିଲା ପ୍ରାଣ ସୁକୁମଳ, ଜଗତି ବି ଦିଶୁଥିଲା ଆନନ୍ଦ ମଧୁର ସ୍ଥଳ। ଠିକ ଅଛି, ଆନନ୍ଦ ମଧୁର ସ୍ଥଳ। ଆଚ୍ଛା, ତାହେଲେ କ'ଣ ପଚାରିଛନ୍ତି କିରେ? ବାଲ୍ୟ କାଳରେ କବି ଜଗତକୁ କେଉଁ ରୂପରେ ଦେଖୁଥିଲେ? ଜଗତକୁ ଆପଣଙ୍କର କେମିତିକା ଦେଖୁଥିଲେ? ଏଇପଟେ ଲେଖା ହେଇଥିବ। ଜଗତକୁ ବାଲ୍ୟ କାଳରେ ନା, ଜଗତକୁ ସେ ଆପଣଙ୍କର ଦେଖୁଥିଲେ ଆନନ୍ଦମୟ, ଏ ଲେଖା ହେଇଛି ପୁରା କୌତୂହଳ ନୟନରେ। କୌତୂହଳ ନୟନ ଲେଖା ହେଇଛି, କୌତୂହଳ ନୟନରେ। ତାହେଲେ କେମିତି କରିବା? କୌତୂହଳ, କୌତୂହଳ ମାନେ ତ ଆପଣଙ୍କର ଆନନ୍ଦ ବା ମାଧୁର୍ଯ୍ୟମୟ ହେଲା। ଠିକ ଅଛି, ବୁଝିଗଲେ? ଏବେ ଆସନ୍ତୁ କିଛି ଆପଣଙ୍କର ପୁଣି ଇଂରାଜୀ ଆଡ଼କୁ ଆପଣଙ୍କର ଯିବା। ଯେତେବେଳେ ଆପଣ ଇଂରାଜୀ କରିବେ ସେମ୍, ଆପଣ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି ପଢ଼ନ୍ତୁ, ଥରେ ପଢ଼ିବେ, ନହେଲେ ଡାଇରେକ୍ଟଲି ଆପଣ କ୍ୱେଶ୍ଚନ୍ ଆଡ଼କୁ ଆପଣଙ୍କର ଆସନ୍ତୁ। କ'ଣ ଲେଖା ହେଇଛି? What poses a problem, what poses a problem for adult education? ଦେଖନ୍ତୁ, ଏଇଟା ପ୍ରଥମ ପଟେ ଆପଣଙ୍କର ଥିବ। Dash poses a problem for adult education. ଦେଖନ୍ତୁ ଲେଖା ହେଇଛି, The bulk of our population is poor and illiterate. Adult education possesses a lot of problem. କୋଉ ଏଜୁକେସନ କହିଲେ? Adult education possesses a lot of problem. ତାହେଲେ କୋଉଥିପାଇଁ କହିଲେ? ଡ୍ୟୁ ଟୁ ଇଲିଟରେସି ଲେଖା ହେଇଛି। ଦେଖନ୍ତୁ ପ୍ରଥମ ଲାଇନଟା, କାହିଁକିନା ଭାରତରେ ଇଲିଟରେସି ମାନେ ଆପଣଙ୍କର ସାକ୍ଷରତା ହାର ବହୁତ ହି କମ୍, ଯୋଉଥିପାଇଁ କି ଆପଣଙ୍କର ଏଇଟା ପ୍ରୋବ୍ଲେମ କ୍ରିଏଟ୍ ଆପଣଙ୍କର କରୁଛି। ଆପଣ କହିବେ, ସାର୍, ଅପସନ୍ ନମ୍ବର ଏ ହେଇଗଲା, ଦେଖିବା, କିନ୍ତୁ ସାର୍ ୟା ବିଷୟରେ ତ କିଛି ଲେଖା ହେଇନି। ଦେଖିବା ତାହେଲେ, ଦେଖିବା। ଅନ୍ the one hand, ଦେଖନ୍ତୁ ଲେଖା ହେଇଛି ପରେ, on the one hand there is shortage of teachers for adult education. ଏଇଟା ଦେଖନ୍ତୁ, ଏଡଲ୍ଟ ଏଜୁକେସନ କୋଉଥିପାଇଁ ମିଳିପାରୁନଥିଲା? କାହିଁକି ନା ସର୍ଟେଜ ଅଫ ଟିଚର୍ସ। ତାହେଲେ ଶିକ୍ଷକଙ୍କର ସର୍ଟେଜ ଅଛି, ସର୍ଟେଜ ଅଫ ଟିଚର୍ସ। ତାହେଲେ ଆପଣ କ'ଣ କରିବେ? ସର୍ଟେଜ ଅଫ ଟିଚର୍ସ ଆପଣ କରିବେ। ଠିକ ଅଛି, ବୁଝିଗଲେ? ହେଲା। ଏବେ ଆସନ୍ତୁ ପରବର୍ତ୍ତୀ question. How is the job for a farmer? ଫାର୍ମାରର job ଆପଣଙ୍କର କେମିତିକା ଥିଲା ଦେଖିବା। ଦେଖନ୍ତୁ, ଜବ୍ ଅଫ ଫାର୍ମାର ଦେଖ ଲେଖା ହେଇଛି, job of a farmer is very strenuous. ଦେଖନ୍ତୁ, ସେ ୱାର୍ଡଟା ଥିବା ଆପଣଙ୍କର ଷ୍ଟ୍ରିନିୟସ୍ ଲେଖା ହେଇଛି, ଆପଣଙ୍କୁ ଆପଣଙ୍କର ଉତ୍ତର ମିଳିଯିବ। ଠିକ ଅଛି, ଆଗକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ପଚାରିଛି? What do the village people find about the education given at the adult center? What do the village people find about the education given at the adult center? ଦେଖନ୍ତୁ, adult center ଆପଣଙ୍କ ଲେଖା ହେଇଥିବ, adult center। ଠିକ ଅଛି, adult center। ଦେଖନ୍ତୁ, an adult villager has little time to spare for attending classes. Adult center ଲେଖା ହେଇଥିବ ନା? In addition, he find that what is taught at adult center for education has no bearing on his daily needs. No bearing on his daily needs. ଦେଖନ୍ତୁ, the education has no bearing on their daily needs. ଦେଖିପାରୁଛନ୍ତି? ଲାଇନଟାକୁ ଦେଖିଦେବେ। ଆଗକୁ ଯିବା। କହିଛି, how can adult education be made more meaningful for farmer? ଦେଖନ୍ତୁ ଲେଖା ହେଇଥିବ, adult education be more meaningful for farmer in the villages. କେମିତି? It should be made useful and work based ଟୁ ଏରାଉଜ୍ କେମିତି ଲେଖା ହେଇଛି? Work best. It's will be useful and work best. ଆପଣଙ୍କୁ ଉତ୍ତର ମିଳିଗଲା। ଠିକ ଅଛି। Next, the word bearing in the passage. Bearing, bearing କହିଲେ ଆପଣ କ'ଣ ବୁଝ? ବିୟରିଂ, ବିୟରିଂ ଗୋଟିଏ ଆପଣଙ୍କର କ'ଣ ଆପଣ ଜାଣିପାରୁଛନ୍ତି ନା? ବିୟରିଂ ଏଟା ନାଁଟା, ତାହେଲେ ନାଉନ୍, ନାଉନ୍। ଠିକ ଅଛି, ଆଗକୁ ଯିବା। ଏବେ ଦେଖନ୍ତୁ, ପୁଣି ଆପଣଙ୍କର ପେସେଜ ଦିଆହେଇଛି, ପୁଣି ଆପଣ କରିପାରିବେ। ତ ଏପରି ଭାବରେ ଆପଣ କୌଣସି ବି ପେସେଜକୁ କିମ୍ବା ପୋଏମକୁ କରିପାରିବେ। ଠିକ ଅଛି, ଆଶା କରିବି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ମୋର ଆକ୍ଚୁଆଲି ଟିକେ ଥଣ୍ଡା ଧରିଛି, ତାର ଟିକେ ଗଳା ଆପଣଙ୍କର ବଥା କରୁଛି, ତେଣୁକରି ମୁଁ ଆଜି କ୍ଲାସ୍ କରିପାରିନି। ମୁଁ ଟ୍ରାଏ କରୁଛି ପୁଣି କ୍ଲାସ୍ କରିବା ପାଇଁ। ଆପଣମାନେ ଏବେ ହିଁ ଆପ୍ଲିକେସନରେ ଜଏନ୍ କରିଯାଆନ୍ତୁ। ଠିକ ଅଛି, thank you. ଜୟ ଜଗନ୍ନାଥ, ଧନ୍ୟବାଦ, thank you.